ପୁଣି ଥରେ ଘଟିଗଲା ଭୟଙ୍କର ରେଳ ଦୁର୍ଘଟଣା। ପୁଣି ଥରେ ବାହାନଗା ପରି ଗଡ଼ିଗଲା ଲୋକଙ୍କ ମୁଣ୍ଡ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରେଳର ଗୋଟି ଗୋଟି ଡବା ଛିନ୍ଭିନ୍ ହୋଇ ପଡ଼ି ରହିଛି। ଆଉ ସେଦିନ ପରି ଶୁଭୁଛି ଲୋକଙ୍କର ଚିତ୍କାର। ଦର୍ଶକ ବନ୍ଧୁ, ଆଉ କେତେଥର ରେଳ ଦୁର୍ଘଟଣା ଘଟିଲେ ଚେତିବ ରେଳ ବିଭାଗ? ଆଉ କେତେ ଲୋକଙ୍କ ମୁଣ୍ଡ ଗଡ଼ିଲେ ନିଦରୁ ଉଠିବ ପ୍ରଶାସନ? ବାହାନଗାର ସେହି ଦୃଶ୍ୟ ପୁଣି ଥରେ ଆଜି ଘଟିଯାଇଛି ଆଖି ଆଗରେ। ଆଉ ଆଜି ବି ପୁଣି ସେହିଭଳି ରେଳ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦିଆସିଲି ଖୋଳ ପରି ଚାରିଆଡ଼େ ଭାଙ୍ଗିରୁଜି ପଡ଼ି ରହିଛି ରେଳର ଗୋଟି ଗୋଟି ଡବା। ଆଉ ଏହି ଦୁର୍ଘଟଣା ପୁଣି ଥରେ କେତେ ଲୋକଙ୍କର ମୁଣ୍ଡ ନେଇଯାଇଥିବ, ତାହା ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ରାତିର ଅନ୍ଧାରରେ ଛିନ୍ଭିନ୍ ହୋଇ ପଡ଼ି ରହିଛି ପୁରା ଟ୍ରେନ୍। ଆଉ ଦୁର୍ଘଟଣାକୁ ଘେରି ରହିଛନ୍ତି ଶହ ଶହ ଲୋକ। ଏମିତି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିବା ବେଳେ ହଠାତ୍ ଟ୍ରେନ୍ ଦୁର୍ଘଟଣା ହୋଇଯିବ, ତାହା କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଆଉ ଏମିତି ମାଛି ଅନ୍ଧାରରେ ପୁଣି ଥରେ ଲୋକଙ୍କ ଜୀବନ ନେଇଯିବ, ତାହା କେହି ମଧ୍ୟ ଚିନ୍ତା କରିପାରିନଥିଲେ। ଦର୍ଶକ ବନ୍ଧୁ, ଲାଇନଚ୍ୟୁତ ହେଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ବିଜୟନଗରମର ଆଲମୋଣ୍ଡା ଷ୍ଟେସନ ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି। ତେବେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ କ'ଣ ପାଇଁ ଲାଇନଚ୍ୟୁତ ହେଲା, ଏଥିରେ କେତେଜଣ ଯାତ୍ରୀ ଆହତ ହୋଇଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ସୂଚନା ମିଳିପାରିନାହିଁ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୋର।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।